ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ମନୋରଞ୍ଜନ ସାର୍ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ପିଲାମାନେ, ଆପଣଙ୍କର ଏବେ ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଛି, sir, RI, ARI, ICDS supervisor ଯାହା ବି ସବୁ ତାରିଖ କେବେ ଆସିବ? ମୁଁ ନିଶ୍ଚିନ୍ତ ଭାବରେ ପିଲାମାନେ ଆପଣଙ୍କୁ ଗୋଟେ ଗ୍ୟାରେଣ୍ଟି କନଫର୍ମେସନ୍ ଡେଟ୍ ଦେବି, ଯେଉଁଟାକି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆଜି ରହିଛି ପିଲାମାନଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରର ଡକୁମେଣ୍ଟ ଭେରିଫିକେସନ୍। କେମିତି କ'ଣ ପିଲାମାନଙ୍କର POJDV ହେଉଛି ଏବଂ କେମିତି କ'ଣ ତାଙ୍କ ପ୍ରୋସେସ୍ ରହିଲା, ସମସ୍ତେ ଫିଡ଼ବ୍ୟାକ୍ ଏଇ ଭିଡ଼ିଓରେ ଜଣାଇବେ। ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ସମସ୍ତଙ୍କୁ ଖୁସି କରିବା ପାଇଁ OSSSC ଚେଷ୍ଟା କରିବ ଏବଂ ସେ ଚେଷ୍ଟା କରିଛି ମଧ୍ୟ। ଡିସେମ୍ବର 30 ହେଉ କି 31 ହେଉ, ରାତି 11ଟା ହେଲେ ବି ନୋଟିଫିକେସନ୍ ଆସିଲେ ବି, କାରଣ ଆପଣଙ୍କ 2023 ଇୟର୍କୁ ସେଇଟା କାଉଣ୍ଟ କରାଯିବ। କାରଣ ଏବେ 2023 ଦେଖନ୍ତୁ, ଯଦି ଆପଣ ମୋତେ RI, ARI, ICDS supervisor କଥା ପଚାରିବେ, ନିଶ୍ଚିନ୍ତ ଭାବରେ ଏଇ ବର୍ଷ ମାନେ ଆଉ 5 ଦିନ, ମାନେ ଡିସେମ୍ବର 30 ଭିତରେ ସବୁଗୁଡ଼ାକର ନୋଟିଫିକେସନ୍ A to Z ଭାବରେ ଆପଣଙ୍କୁ OSSSC short notice ହେଉ ବା ତା'ର ଲଙ୍ଗ୍ ନୋଟିସ୍ ହେଉ ପ୍ରୋଭାଇଡ଼ କରିଦେବ। କୌଣସି ବି କିଛି ଅସୁବିଧା ନାହିଁ। ଏବଂ ଓଡ଼ିଶା ସିଭିଲ୍ ସର୍ଭିସରେ ମଧ୍ୟ ଏଇ ଡିସେମ୍ବର 31 ଭିତରେ ସବୁଗୁଡ଼ାକ ଆସିଯିବ। ସେଥିପାଇଁ ଆପଣ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଭାବରେ ପଢ଼ାପଢ଼ି କରୁଥିବେ। ପିଲାମାନେ, କାଇଣ୍ଡଲି ଆପଣ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କାରଣ ଆପଣମାନଙ୍କର ଏମିତି ସବସ୍କ୍ରାଇବ୍ ଆମକୁ ମୋଟିଭେସନ୍ ଦେଇଥାଏ କି ଆଗକୁ ଏମିତି ଭିଡ଼ିଓ ଆଣିବାରେ। ଡେଟ୍ କଥା ଯଦି ଗୋଟେ କନଫର୍ମ ଡେଟ୍ କଥା ଆପଣ ମୋତେ ପଚାରିବେ, ସାର୍ କେବେ ଡେଟ୍ ଆସିବାର, ଡେଟ୍ ରହିଯିବ ଆପଣମାନଙ୍କର ଡିସେମ୍ବର 31 ଭିତରେ ହିଁ ସବୁଗୁଡ଼ାକ ଆସିବ। କାରଣ ଯଦି ଜାନୁଆରୀ ହେଇଗଲା 2044, ସେଠି 2044 ଇୟର୍କୁ 21 ଇୟର୍ କାଉଣ୍ଟ ହେବ। ଯେହେତୁ 2023ରେ ଏଇଟା ବାହାରିଛି, ସେଥିପାଇଁ ଏଇଟା 2023 1 ଜାନୁଆରୀକୁ ଆମର 21 ବର୍ଷ ବା ଯାହା ବି ତା'ର କ୍ରାଇଟେରିଆ ରହିଛି, 38 ବର୍ଷ କି 32 ବର୍ଷ, ସେଗୁଡ଼ାକ ରହିବ। ସେଥିପାଇଁ ସମସ୍ତେ ଚାହାନ୍ତି କି ଜଣେ ଜଣେ ଚାକିରି କରୁ। ନିଶ୍ଚିନ୍ତ ଭାବରେ ଜବ୍ ଯେଉଁ ଭଳିଆ ଅବସ୍ଥା ହେଲାଣି, ସମସ୍ତେ ଚାହୁଁଛନ୍ତି, OSSSC ଚାହୁଁଛି, ସରକାର ବି ଚାହୁଁଛନ୍ତି ନୂଆ ରିକ୍ରୁଟ୍ ହୁଅନ୍ତୁ ଏବଂ ଓଲ୍ଡ ପିଲାମାନଙ୍କୁ ମଧ୍ୟ ଚାନ୍ସ ମିଳୁ। ଯେଉଁମାନଙ୍କର ଏଜ୍ ଅଲରେଡ଼ି ପାସ୍ ହେଇଯାଉଛି, କୌଣସି ଚାକିରି ନାହିଁ, ସେମାନଙ୍କୁ ମଧ୍ୟ ଚାକିରି ମିଳୁ, ସମସ୍ତେ ଚାହୁଁଛନ୍ତି। ସେଥିପାଇଁ ଡିସେମ୍ବର ଆପଣ ଯଦି କହିବେ ଗୋଟେ ହାଲ୍ଲା ମଚିଛି ପିଲାମାନେ, ନିଶ୍ଚିତ ଭାବରେ ସେ ହାଲ୍ଲା ହିଁ ସତ ହେବ। ଡିସେମ୍ବର 31 ଭିତରେ ସେ ସର୍ଟ ନୋଟିସ୍ ହେଉ କି ତା'ର ଲଙ୍ଗ୍ ବାଲା ନୋଟିସ୍ ହେଉ, ପୁରା ଡିଟେଲ୍ସ ଡିସେମ୍ବର 31 ଭିତରେ ଆପଣମାନଙ୍କର ଆସିଯିବ। ସେଥିପାଇଁ ଆପଣ ଦୟାକରି ଏବେଠୁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନଙ୍କର forest guard, live stock inspector, forester exam ହେବାକୁ ଯାଉଛି ଫେବୃଆରୀ ମାସରେ ଏବଂ CGL ମଧ୍ୟ ଆପଣମାନେ ଆପ୍ଲାଏ ଅଲରେଡ଼ି କରିସାରିଥିବେଣି। ବୁଝିପାରୁଛନ୍ତି ମୋ କଥା? ସେଥିପାଇଁ ଆପଣମାନେ କାଇଣ୍ଡଲି କ'ଣ କରନ୍ତୁ ନା, କାଇଣ୍ଡଲି ଆପଣମାନେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ବହୁତ ସାରା ଏକ୍ଜାମ୍ 2024ରେ ମଧ୍ୟ ହେବାକୁ ଅଛି। ଯେଉଁମାନେ +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ରହିବ। ଆଜିର ଥିଲା ଏଇଟା ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ପିଲାମାନେ, ଜମାରୁ ବି ଭୁଲିବେନି ଯଦି ଇନଫର୍ମେସନ୍ଟି ଭଲ ଲାଗିଛି। Thank you all of you. ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରିବା। ନିଶ୍ଚିତ ଭାବରେ ଆପଣମାନଙ୍କୁ ନୂଆ ବର୍ଷରେ ଏଇଟା ଖୁସି ଖବର ରହିବ। Thank you all of you.